ଫେଲ୍ ମାରିଛି ସରକାରଙ୍କର ଧାନ କିଣା ପ୍ରକ୍ରିୟା। ବିଳମ୍ବରେ ମଣ୍ଡି ଖୋଲିବା ଏବଂ ଅନ୍ଲାଇନରେ ନାଁ ରେଜିଷ୍ଟ୍ରେସନ ଯୋଗୁଁ ଚାଷୀ ଦଲାଲିର ଶିକାର ହେଉଛନ୍ତି। ମଣ୍ଡିରେ ଧାନ ବିକ୍ରି କରିପାରୁନଥିବାରୁ ଦଲାଲିଙ୍କୁ କମ୍ ଦାମରେ ନିଜର ପରିଶ୍ରମ ବିକ୍ରି କରୁଛନ୍ତି ଚାଷୀ। ଏମିତି ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚାଷୀ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ବ୍ଲକରେ ପ୍ରାୟ 25,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ଅମଳ ହୋଇଛି। ହେଲେ ଧାନ ବିକିବା ପାଇଁ ବହୁ ହଇରାଣ ହେଉଛନ୍ତି ଚାଷୀକୂଳ। ନଭେମ୍ବରରୁ ଧାନ ଫସଲ ଅମଳ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହାନ୍ତି ସରକାର। ବିଳମ୍ବରେ ମଣ୍ଡି ଖୋଲିବା ଯୋଗୁଁ ଚାଷୀ ଧାନ ଅମଳ କରି ଚାଷ ଜମିରେ ପକାଇ ରଖିଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଦଲାଲ। କମ୍ ଦାମରେ ଚାଷ ଜମିରୁ ଗାଡ଼ି ଲଗାଇ ଧାନ କିଣି ନେଉଛନ୍ତି ଦଲାଲମାନେ। ସରକାର ଏଫ୍କ୍ୟୁ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 1470 ଏବଂ ଏ ଗ୍ରେଡ୍ ଧାନର ମୂଲ୍ୟ 1510 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ହେଲେ ମଣ୍ଡି ଖୋଲି ନଥିବାରୁ ଅଭାବୀ ବିକ୍ରିର ସାମ୍ନା କରୁଥିବା ଚାଷୀ 800ରୁ 900 ଟଙ୍କାରେ ଦଲାଲମାନଙ୍କୁ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ମଣ୍ଡି ଖୋଲିନି ଆଜ୍ଞା, କଣ ଇଏ ଗଭର୍ଣ୍ଣମେଣ୍ଟ ଖାଲି କହୁଛି, କିଛି ନାହିଁ ଆଜ୍ଞା। ଇଏ ଗଭର୍ଣ୍ଣମେଣ୍ଟ କଣ କରୁଛି ଆମେ ଆଜ୍ଞା କିଛି ଜାଣିପାରୁନୁ ଆଜ୍ଞା। ରେଟ୍ ଆଜ୍ଞା ପୁରା ବହୁତ କମ। ସେ ମଣ୍ଡି ଫଣ୍ଡି ତ ଖୋଲିନି ଆଜ୍ଞା, ଆମେ କେମିତି ଆଜ୍ଞା?
ବେପାରୀ କେତେ ରେଟ୍ ନେଉଛନ୍ତି?
ବେପାରୀ ଆଜ୍ଞା ଖୁବ କମ, 800-900 ଭିତରେ ଆଜ୍ଞା। ଆଉ
ସୋସାଇଟିରେ ଆମର ରେଜିଷ୍ଟ୍ରେସନ ଯଦି ହେଉଛି, ସୋସାଇଟିରେ 8 କୁଇଣ୍ଟାଲରୁ 8 କୁଇଣ୍ଟାଲ ତାଙ୍କର ରେଜିଷ୍ଟ୍ରେସନ ହେଉଛି ଗୋଟା ଗୋଟା ପ୍ରଥମ ଇଏରେ। ଆମେ ବି ରେଜିଷ୍ଟ୍ରେସନ କରିପାରୁନୁ, କିଛି ଜାଣିପାରୁନୁ ବି ଆମେ।
ଜିଲ୍ଲା ପ୍ରଶାସନ 23ଟି ମଣ୍ଡି ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ମାତ୍ର 10ଟି ମଣ୍ଡି ଖୋଲିଛି। ଚାଷୀଙ୍କ ପାଇଁ ଆଉ ସମସ୍ୟା ହୋଇ ଠିଆ ହୋଇଛି ଅନଲାଇନ ରେଜିଷ୍ଟ୍ରେସନ ବ୍ୟବସ୍ଥା, ଯାହା ବିଷୟରେ ଚାଷୀ ଅଜଣା। ସେପଟେ ମହାକାଳପଡ଼ା ବିଡିଓ କହୁଛନ୍ତି, ମଣ୍ଡି ଠିକ୍ ସମୟରେ ଖୋଲାଯାଇଛି। ଅଭାବୀ ବିକ୍ରି ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯଦି ଅନଲାଇନ୍ ଟୋଟାଲ କରନ୍ତା ଭାଗ ଚାଷ ପାଇଁ, ଜମିବାଡ଼ି ଯାହାର ଅଛି ତ ସେ ଚାଷ କରୁନାହିଁ, ଭାଗକୁ ଲଗାଉଛି। ଭାଗି ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କ ଲାଗି ଯଦି ଅନଲାଇନ୍ ଖୋଲା ହୁଅନ୍ତା, ସେମାନେ ଉପକୃତ ହୁଅନ୍ତେ।
ଆମର ଲିମିଟେଡ୍, ଆମେ ଯେତିକି ଗଭର୍ଣ୍ଣମେଣ୍ଟର ନିୟମ ଅଛି ସେତିକି ଧାନ ରିସିଭ୍ କରିପାରିବୁ। ଗଭର୍ଣ୍ଣମେଣ୍ଟର ରେଟ୍ ଯେଉଁ ସୀମିତ ରେଟ୍ ଅଛି ବା ଯେଉଁ ରେଟ୍ ଅଛି, ସେଇ ରେଟ୍ରେ ଆମେ ଗଭର୍ଣ୍ଣମେଣ୍ଟ ରେଟ୍ରେ ତାଙ୍କୁ ପେମେଣ୍ଟ କରିବୁ।
ତୁରନ୍ତ ଅଧିକା ମଣ୍ଡି ଖୋଲି ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।